ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କ୍ୟାପିଟାଲ ଲେଟର ମାନେ ଇଂଲିଶ ଲେଟରର କ୍ୟାପିଟାଲ ଲେଟର A, B, C, D ଲେଖିବା ଶିଖିବା। ତମେମାନେ ସ୍ଲେଟ୍, ଖାତା, କଲମ ଧରିକି ମୋ ସହିତ ଲେଖିବ ଏବଂ ମୋ ସହିତ କହିବ। ଚାଲନ୍ତୁ ଇଂଲିଶ ଲେଟର ଶିଖିବା ଷ୍ଟାର୍ଟ କରିବା। କ୍ୟାପିଟାଲ ଲେଟର, ଫାର୍ଷ୍ଟ ଲେଟର ବା ପ୍ରଥମ ଲେଟର ଏ। ଏ ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ଲାଇନ୍ ପକେଇବା, ତାପରେ ଏଇଠୁ ଆମେ ଏମିତି ଗୋଟେ ଲାଇନ୍ ପକେଇବା, ତାପରେ ଏଇ ମଝିରେ ଏମିତି ଗୋଟେ ଲାଇନ୍ ପକେଇବା। ହେଇଗଲା ଏ। ତମେମାନେ ଆଉ ଥରେ ଲେଖ ମୋ ସହିତ, ଏ। ଫାର୍ଷ୍ଟ ଗୋଟେ ଏମିତି ଲାଇନ୍ ପକେଇବା, ତା ପାଖକୁ ଗୋଟେ ଲାଇନ୍ ପକେଇବା, ତାପରେ ଏଇ ମଝିରେ ଗୋଟେ ଲାଇନ୍ ପକେଇବା, ଏ। ଏ ପରେ ବି। ଏବେ ଆମେ ବି ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ୍ ପକେଇବା, ତାପରେ ଏଇଠୁ ଆମେ ଏମିତି ବୁଲେଇ ନବା ଗୋଲ କରିକି, ତାପରେ ପୁଣି ଥରେ ଗୋଲ କରି ବୁଲେଇ ନବା। ହେଇଗଲା ବି। ଆଉ ଥରେ ଲେଖିବା। ଫାର୍ଷ୍ଟ ଗୋଟେ ଲାଇନ୍ ପକେଇବା, ତାପରେ ଏମିତି ବୁଲେଇ ନବା ଗୋଲ କରିକି, ତାପରେ ପୁଣି ଏଇଠୁ ଏମିତି ଗୋଲ କରି ବୁଲେଇ ନବା। ହେଇଗଲା ବି। ଏ ପରେ ବି, ବି ପରେ ସି, ମାନେ ବି ର ଆଫ୍ଟର ଲେଟର ସି। ଏବେ ଆମେ ସି ଲେଖିବା। ସି ଆମେ ଏମିତି ଅଧା ଗୋଲ କରି ନବା, ସି। ତମେମାନେ ମୋ ସହିତ ଲେଖ ଏବଂ ଉଚ୍ଚାରଣ କର, ସି। ସି ପରେ ଡି, ମାନେ ସି ର ଆଫ୍ଟର ଲେଟର ଡି। ଏବେ ଆମେ ଡି ଲେଖିବା। ଫାର୍ଷ୍ଟ ଗୋଟେ ଏମିତି ଲାଇନ୍ ପକେଇବା, ତାପରେ ଏମିତି ଏଇଠୁ ଆମେ ଏମିତି ଅଧା ଗୋଲ କରି ଏଇ ଲାଇନ୍ ସହିତ ଜଏଣ୍ଟ କରି ନେବା। ହେଇଗଲା ଡି। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ୍ ପକେଇବା, ତାପରେ ଏଇଠୁ ଏମିତି ବୁଲେଇ ନେବା। ହେଇଗଲା ଡି। ଡି ପରେ ଇ, ମାନେ ଡି ର ଆଫ୍ଟର ଲେଟର ଇ। ଆମେ ଇ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ୍ ପକେଇବା, ତାପରେ ଉପରେ ଛୋଟ ଲାଇନଟେ ପକେଇ ନେବା, ମଝିରେ ଛୋଟ ଲାଇନଟେ ପକେଇ ନେବା, ଲାଷ୍ଟରେ ଆମେ ଛୋଟ ଲାଇନଟେ ପକେଇ ନେବା। ହେଇଗଲା ଇ। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଏମିତି ଲାଇନ୍ ପକେଇବା, ତାପରେ ଏଇଠି ଆମେ ଛୋଟ ଲାଇନଟେ ପକେଇବା, ତାପରେ ମଝିରେ ଗୋଟେ ଲାଇନ୍ ଦବା, ତାପରେ ଲାଷ୍ଟରେ ଗୋଟେ ଲାଇନ୍ ଦବା। ହେଇଗଲା ଇ। ଡି ପରେ ଇ। ଇ ଆଫ୍ଟର ମାନେ ଇ ପରେ ଏଫ୍। ଏଫ୍, ଏଫ୍ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ୍ ପକେଇବା, ତାପରେ ଉପରେ ଗୋଟେ ଲାଇନ୍ ପକେଇବା ଛୋଟଟେ, ତାପରେ ମଝିରେ ଗୋଟେ ଲାଇନ୍ ପକେଇବା। ହେଇଗଲା ଏଫ୍। ଆଉ ଥରେ ଲେଖିବା। ଫାର୍ଷ୍ଟ ଗୋଟେ ଲାଇନ୍ ପକେଇବା, ତାପରେ ଉପରେ ଗୋଟେ ଲାଇନ୍ ପକେଇବା, ମଝିରେ ଗୋଟେ ଲାଇନ୍ ପକେଇବା। ହେଇଗଲା ଏଫ୍। ଏଫ୍ ପରେ ଜି। ଆମେ ଏବେ ଜି ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଲ କରି ବୁଲେଇ ନବା, ତାପରେ ଏଠୁ ଏମିତି କରିନବା, ତାପରେ ଏମିତି କରି ଏମିତି ଲାଇନଟେ ପକେଇଦବା। ହେଇଗଲା ଜି। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି ବୁଲେଇ ନବା, ତାପରେ ଏଇଠୁ ଭିତରକୁ ନବା, ଟିକେ ଲାଇନ ପକେଇକି ତଳକୁ ଲାଇନ ପକେଇଦବା। ହେଇଗଲା ଜି। ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା। ଫାର୍ଷ୍ଟ ଆମେ ଗୋଟେ ଲାଇନଟେ ପକେଇବା, ତାପରେ ଉପରେ ଗୋଟେ ଛୋଟ ଲାଇନଟେ ପକେଇବା, ତାପରେ ଏମିତି ଗୋଲ କରି ଉପରକୁ ନେଇଯିବା। ହେଇଗଲା ଜି। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଛୋଟ ଗାରଟେ ପକେଇବା, ଉପରେ ଛୋଟ ଗାରଟେ ପକେଇବା, ଉପରକୁ ବୁଲେଇ ନେବା। ହେଇଗଲା ଜି। ଜି ପରେ ମାନେ G after letter H. H ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ ପକେଇବା, ତାପରେ ଆମେ ସେଇ ସିଧାର ଏଠି ଗୋଟେ ଲାଇନ ପକେଇବା, ତାପରେ ମଝିରେ ଗୋଟେ ଲାଇନ ପକେଇଦବା, ଗାର ପକେଇଦବା। ହେଇଗଲା ଏଚ୍। ଆଉ ଥରେ ଲେଖିବା। ଫାର୍ଷ୍ଟ ଗୋଟେ ଲାଇନ ପକେଇବା, ତା ପାଖକୁ ଆଉ ଗୋଟେ ଲାଇନ ପକେଇବା, ତାପରେ ମଝିରେ ଗୋଟେ ଗାର ପକେଇଦବା। ହେଇଗଲା ଏଚ୍। ଏଚ୍ ଆଫ୍ଟର ମାନେ ଏଚ୍ ପରେ I. I ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ ପକେଇ ନେବା, I. ଆଉ ଥରେ ଲେଖିବା। ଗୋଟିଏ ଖାଲି ଲାଇନ ପକେଇଦବା, I.
ଆଇକୁ ଆମେ ଏମିତି ବି ଲେଖିପାରିବା। ଫାଷ୍ଟ ଗୋଟେ ଛୋଟ ଲାଇନଟେ ପକେଇଦବା, ତା ଉପରେ ଟିକେ ଗାର ଦେଇଦବା, ତଳେ ଟିକେ ଗାର ଦେଇଦବା, ହେଇଗଲା I. ଆଉ ଥରେ ଲେଖିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇଦବା, ଉପରେ ଛୋଟ ଗାରଟେ ଦେଇଦବା, ତଳେ ଛୋଟ ଗାରଟେ ଦେଇଦବା, ହେଇଗଲା I. I after ମାନେ I ପରେ ଜେ। ଜେ ଲେଖିବା। ଜେ ଆମେ ଗୋଟେ ଏମିତି ଲାଇନ ପକେଇବା, ତାପରେ ଏମିତି ତଳୁ ବୁଲେଇ ନବା, ହେଇଗଲା ଜେ। ଆଉ ଥରେ ଲେଖିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇବା, ତାପରେ ଏମିତି ବୁଲେଇ ନବା, ହେଇଗଲା ଜେ। ଜେ ଆଫ୍ଟର କେ। ଏବେ ଆମେ କେ ଲେଖିବା। ଫାଷ୍ଟ ଗୋଟେ ଏମିତି ଲାଇନ ପକେଇବା, ତାପରେ ଏଇଠୁ ଆମେ ଗୋଟେ ଲାଇନ ପକେଇ ମଝିକୁ ନବା, ତାପରେ ମଝିରୁ ଗୋଟେ ଲାଇନ ତଳକୁ ନେଇଯିବା, ହେଇଗଲା କେ। ଆଉ ଥରେ ଲେଖିବା। ଫାଷ୍ଟ ଗୋଟେ ଲାଇନ ପକେଇବା, ତାପରେ ଏଇଠୁ ଲାଇନଟେ ମଝିକୁ ନବା, ତାପରେ ଏଇଠୁ ଗୋଟେ ଲାଇନ ବାହାରକୁ ନେଇଯିବା, ହେଇଗଲା କେ। କେ ଆଫ୍ଟର ଏଲ୍। ଏବେ ଆମେ ଏଲ୍ ଲେଖିବା। ଏଲ୍ ଫାଷ୍ଟ ଗୋଟେ ଲାଇନ ପକେଇବା, ତାପରେ ତଳୁ ଗୋଟେ ଲାଇନ ପକେଇବା, ହେଇଗଲା ଏଲ୍। ଆଉ ଥରେ ଲେଖିବା। ଫାଷ୍ଟ ଗୋଟେ ଲାଇନ ପକେଇବା, ତାପରେ ତଳେ ଗୋଟେ ଲାଇନ ପକେଇବା, ହେଇଗଲା ଏଲ୍। ଏଲ୍ ଆଫ୍ଟର ଏମ୍। ଏବେ ଆମେ ଏମ୍ ଲେଖିବା। ଏମ୍ ଫାଷ୍ଟ ଗୋଟେ ଲାଇନ ପକେଇବା, ତାପରେ ଏପଟ ସାଇଡରେ ଆମେ ସେଇ ସିଧାରେ ଆମେ ଏପଟେ ଗୋଟେ ଲାଇନ ପକେଇବା, ତାପରେ ଏଇଠି ଗୋଟେ ଛୋଟ ଲାଇନଟେ ମଝିକୁ ନେଇ ଛାଡ଼ି ନେବା, ତାପରେ ଏପଟ ଲାଇନରୁ ଗୋଟେ ମଝିକୁ ଗୋଟେ ଛୋଟ ଲାଇନ ନେଇଯିବା, ହେଇଗଲା ଏମ୍। ଆଉ ଥରେ ଲେଖିବା। ଫାଷ୍ଟ ଗୋଟେ ଏମିତି ଲାଇନ ପକେଇବା, ତାପରେ ଏପଟେ ଗୋଟେ ଲାଇନ ପକେଇବା, ତାପରେ ଏଇଠୁ ମଝିକୁ ନେଇ ଛୋଟ ଲାଇନଟେ ନେଇଯିବା, ଏପଟୁ ଛୋଟ ଲାଇନଟେ ନେଇଯିବା, ହେଇଗଲା ଏମ୍। ଆମେ ଏମ୍ କୁ ଆଉ ଗୋଟେ ପ୍ରକାର ବି ଲେଖିପାରିବା। ଫାଷ୍ଟ ଗୋଟେ ଲାଇନ ପକେଇବା, ତାପରେ ଏଇଠୁ ଆମେ ଛୋଟ ଲାଇନଟେ ପକେଇବା, ପୁଣି ଏଇଠୁ ଛୋଟ ଲାଇନଟେ ଉପରକୁ ନେବା, ତାପରେ ଏଇଠି ଗୋଟେ ଲାଇନ ପକେଇଦବା, ହେଇଗଲା ଏମ୍। ଆଉ ଥରେ ଲେଖିବା। ଫାଷ୍ଟ ଆମେ ଛୋଟ ଲାଇନଟେ ପକେଇବା, ତାପରେ ଛୋଟ ଲାଇନ ମଝିକୁ ନେବା, ସେଇଠୁ ଆମେ ଗୋଟେ ଲାଇନ ଉପରକୁ ଉଠେଇ ନେବା, ତାପରେ ଏଇଠୁ ଗୋଟେ ଲାଇନ ତଳକୁ ନେଇଯିବା, ହେଇଗଲା M. M after N. N ଲେଖିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇବା, ସେଇ ସିଧାରେ ଆଉ ଗୋଟେ ଲାଇନ ପକେଇବା, ତାପରେ ଫାଷ୍ଟ ଲାଇନର ଫାଷ୍ଟରୁ ଆମେ ସେକେଣ୍ଡ ଲାଇନର ଲାଷ୍ଟକୁ ଜଏଣ୍ଟ କରିନେବା, ହେଇଗଲା ଏନ୍। ଆଉ ଥରେ ଲେଖିବା। ଫାଷ୍ଟ ଗୋଟେ ଲାଇନ ପକେଇବା, ସେଇ ସିଧାର ଆଉ ଗୋଟେ ସାଇଡରେ ଲାଇନ ପକେଇବା, ତାପରେ ଏଇଠୁ ଆମେ ଏଇ ଲାଷ୍ଟ ଲାଇନକୁ ଜଏଣ୍ଟ କରିନେବା, ହେଇଗଲା ଏନ୍। ଏନ୍ କୁ ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇବା, ତାପରେ ଏଇ ଲାଇନରୁ ଆମେ ତଳକୁ ଗୋଟେ ଲାଇନ ପକେଇ ନେବା, ତାପରେ ସେଇ ତଳ ଲାଇନରୁ ପୁଣି ଉପରକୁ ଗୋଟେ ଲାଇନ ଟେକିଦବା, ହେଇଗଲା ଏନ୍। ଆଉ ଥରେ ଲେଖିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇବା, ତାପରେ ଗୋଟେ ତଳକୁ ଲାଇନ ନେଇଯିବା, ସେଇ ଲାଇନକୁ ପୁଣି ଉପରକୁ ଦେଇଦବା, ହେଇଗଲା ଏନ୍। N after ଓ। ଏବେ ଆମେ ଓ ଲେଖିବା। ଓ ଗୋଟେ ରାଉଣ୍ଡ ସେପ୍, ଗୋଲାକାର ଓ। ଆଉ ଥରେ ଲେଖିବା ଓ। ଓ ଆଫ୍ଟର ପି ମାନେ ଓ ପରେ ପି ଆସିବ। ପି ଲେଖିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇଦବା, ତାପରେ ଏଇଠୁ ଆମେ ଛୋଟ ଗୋଲଟେ ପକେଇଦବା, ଏମିତି ହେଇଗଲା ପି। ଆଉ ଥରେ ଲେଖିବା। ଫାଷ୍ଟ ଆମେ ଗୋଟେ ଲାଇନ ପକେଇ ନବା, ତାପରେ ଏଇଠୁ ଆମେ ଛୋଟ ଅଧା ବୃତ୍ତ ବା ଅଧା ଗୋଲ କରିନବା, ହେଇଗଲା P. P after Q. Q ଲେଖିବା। ଫାଷ୍ଟ ଆମେ ଓ ପରିକା ଗୋଟେ ଗୋଲ କରିନବା, ତାପରେ ମଝିରୁ ଏମିତି ଗୋଟେ ଗାର ପକେଇଦବା, ହେଇଗଲା କ୍ୟୁ। ଆଉ ଥରେ ଲେଖିବା। ଫାଷ୍ଟ ଆମେ ଓ ପରିକା ଗୋଲ କରିନବା, ତାପରେ ମଝିରୁ ଗୋଟେ ଗାର ପକେଇଦବା, ହେଇଗଲା Q. Q after R. R ଲେଖିବା। ଫାଷ୍ଟ ଆମେ ଗୋଟେ ଗାର ପକେଇଦବା, ତାପରେ ଏଇଠୁ ଅଧା ଏମିତି କରିନବା, ଅଧା ଗୋଲ କରିନବା, ଏଇ ଗୋଲ ସରିବା ପାଖରୁ ଗୋଟେ ଛୋଟ ଲାଇନ ବଙ୍କା ପକେଇ ନବା, ହେଇଗଲା ଆର୍।
ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଲାଇନ୍ ପକେଇବା, ତାପରେ ଏମିତି ଅଧା ଗୋଲ କରିବା, ତାପରେ ସେଇ ଗୋଲର ଲାଷ୍ଟକୁ ଗୋଟେ ଲାଇନ୍ ପକେଇଦବା, ବଙ୍କା ଲାଇନ୍। ହେଇଗଲା R। R after S। S ଲେଖିବା। ଏସ୍ ଆମେ ଏମିତି ଲେଖିବା। ଫାର୍ଷ୍ଟ ଆମେ ଏପଟୁଆ ଅଧା ବୃତ୍ତ କରିନେବା, ତାପରେ ଏମିତି ଏପଟୁଆ ବୁଲେଇ ଅଧା ବୃତ୍ତ କରିନେବା। ହେଇଗଲା ଏସ୍। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି କରିବା, ତାପରେ ଏମିତି ମୋଡ଼ି ନେବା। ହେଇଗଲା S। S after T। T ଲେଖିବା। ଟି ଆମେ ଫାର୍ଷ୍ଟ ଗୋଟେ ଲାଇନ୍ ପକେଇବା, ତାପରେ ଉପରେ ଗୋଟେ ଲାଇନ୍ ପକେଇଦବା। ହେଇଗଲା ଟି। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ଲାଇନ୍ ପକେଇବା, ଉପରୁ ଗୋଟେ ଲାଇନ୍ ପକେଇ ନେବା। ହେଇଗଲା ଟି। ଆଉ ଗୋଟେ ପ୍ରକାର ବି ଲେଖିପାରିବା। ଫାର୍ଷ୍ଟ ଆମେ ଉପରେ ଗୋଟେ ଲାଇନ୍ ପକେଇ ନେବା, ତାପରେ ଏଇ ଲାଇନ୍ର ମଝିରୁ ତଳକୁ ଗୋଟେ ଲାଇନ୍ ପକେଇଦବା। ହେଇଗଲା ଟି। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ଉପରୁଆ ଲାଇନ୍ ପକେଇ ନେବା, ତାପରେ ଏଇ ମଝିରୁ ତଳକୁ ଗୋଟେ ଲାଇନ୍ ପକେଇ ନେବା, T। T after U। U ଲେଖିବା। ୟୁ ଏମିତି କରିବା। ଫାର୍ଷ୍ଟ ଆମେ ଏମିତି ନେଇକି ଗୋଲାକାର କରି ଉପରକୁ ଗୋଟେ ଲାଇନ୍ ପକେଇଦବା। ହେଇଗଲା ୟୁ। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ଲାଇନ୍ ଭଳି ନେବା, ତଳକୁ ଗୋଲ କରି ନେବା, ତାପରେ ଉପରକୁ ଉଠେଇ ନେବା। ହେଇଗଲା U। U after V। V ଲେଖିବା। ଫାର୍ଷ୍ଟ ଆମେ ଗୋଟେ ବଙ୍କା ଲାଇନ୍ ପକେଇବା ଏଇଭଳି, ତାପରେ ସେ ଲାଇନ୍କୁ ପୁଣି ବଙ୍କା ଭାବରେ ଉପରକୁ ଗୋଟେ ଲାଇନ୍ ପକେଇ ନେବା, ଭି। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ବଙ୍କା ଲାଇନ୍ ପକେଇବା, ତାପରେ ଏଇଠୁ ଆମେ ପୁଣି ଏମିତି ବଙ୍କା ଲାଇନ୍ଟେ ପକେଇବା, V। V after W। W ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ବଙ୍କା ଲାଇନ୍ ପକେଇବା, ତାପରେ ଛୋଟ ଲାଇନ୍ଟେ ଏଇଠୁ ଆମେ ନେଇଯିବା, ପୁଣି ତଳକୁ ନେବା, ତାପରେ ପୁଣି ଉପରକୁ ଟେକି ନେବା, ଡବ୍ଲୁ। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଗୋଟେ ବଙ୍କା ଲାଇନ୍ ନେବା, ତାପରେ ସେଇଠୁ ଆମେ ଟିକେ ଉପରକୁ ବଙ୍କା ଲାଇନ୍ ନେବା, ପୁଣି ତଳକୁ ନେବା, ତାପରେ ପୁଣି ଉପରକୁ ଟେକିଦବା, ଡବ୍ଲୁ। ଡବ୍ଲୁକୁ ଆଉ ଗୋଟେ ପ୍ରକାର ବି ଲେଖିପାରିବା। ଫାର୍ଷ୍ଟ ଆମେ ଗୋଟେ ଏଇଠି ବଙ୍କା ଲାଇନ୍ ନେଇଯିବା, ଏଇ ସାଇଡ୍ରେ ବି ଗୋଟେ ବଙ୍କା ଲାଇନ୍ ନେଇଯିବା, ତାପରେ ଏଇଠୁ ଆମେ ଛୋଟ ଲାଇନ୍ଟେ ଭିତରକୁ ନେବା, ତାପରେ ୟା ସହିତ ଜଏଣ୍ଟ କରିନେବା, ଡବ୍ଲୁ। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ଲାଇନ୍ ନେବା, ଏ ସାଇଡ୍ରୁ ଗୋଟେ ଲାଇନ୍ ନେବା, ତାପରେ ଏଇଠୁ ଆମେ ଛୋଟ ଲାଇନ୍ଟେ ଭିତରକୁ ନେବା, ତାପରେ ଆ ସହିତ ଜଏଣ୍ଟ କରିନେବା, W। W after X। X ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ବଙ୍କା ଲାଇନ୍ ପକେଇବା, ଏ ସାଇଡ୍ରୁ ଗୋଟେ ବଙ୍କା ଲାଇନ୍ ଏପଟିକି ପକେଇଦବା। ହେଇଗଲା ଏକ୍ସ। ଆଉ ଥରେ ଲେଖିବା। ଗୋଟେ ବଙ୍କା ଲାଇନ୍ ଏପଟୁଆ ପକେଇବା, ଆଉ ଗୋଟେ ବଙ୍କା ଲାଇନ୍ ଏପଟୁଆ ପକେଇବା, X। X after Y। First ଆମେ ଏମିତି ଗୋଟେ ବଙ୍କା ଗାର ପକେଇବା, ତାପରେ ଏ ସାଇଡ୍ରୁ ଗୋଟେ ଲାଇନ୍ ପକେଇଦବା ବଙ୍କା, ୱାଇ। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ବଙ୍କା ଲାଇନ୍ ପକେଇ ନେବା, ତାପରେ ଏ ସାଇଡ୍ରୁ ବଙ୍କା ଲାଇନ୍ ମଝିକୁ ନେଇଯିବା, ୱାଇ। ଏମିତି ବି ଲେଖିପାରିବା। ଫାର୍ଷ୍ଟ ଆମେ ଏଇଠି ଗୋଟେ ଛୋଟ ଲାଇନ୍ଟେ ପକେଇବା, ତାପରେ ଏ ସାଇଡ୍ରୁ ଗୋଟେ ଲାଇନ୍ ପକେଇଦବା, ୱାଇ। ଆଉ ଥରେ ଲେଖିବା। ଫାର୍ଷ୍ଟ ଆମେ ଛୋଟ ଲାଇନ୍ଟେ ପକେଇବା, ତାପରେ ଏ ସାଇଡ୍ରୁ ଏମିତି ଲାଇନ୍ ପକେଇ ନେବା, Y। Y after Z। Z ଲେଖିବା। ଫାର୍ଷ୍ଟ ଆମେ ଏମିତି ଗୋଟେ ଲାଇନ୍ ପକେଇବା, ଏଠୁ ଆମେ ତଳକୁ ଗୋଟେ ବଙ୍କା ଲାଇନ୍ ପକେଇବା, ତାପରେ ସେଇଠୁ ଆମେ ସିଧା ଲାଇନ୍ଟେ ପକେଇ ନେବା, ଜେଡ୍। ଆଉ ଥରେ ଲେଖିବା। ଫାର୍ଷ୍ଟ ଏମିତି ଗୋଟେ ଲାଇନ୍ ପକେଇବା, ସେଇ ଲାଇନ୍କୁ ତଳକୁ ନେଇଯିବା, ପୁଣି ସେଇ ଲାଇନ୍ରୁ ଷ୍ଟ୍ରେଟ୍ ଲାଇନ୍, ସିଧା ଲାଇନ୍ ପକେଇ ନେବା, ଜେଡ୍। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓରୁ ଇଂଲିଶ କ୍ୟାପିଟାଲ ଲେଟର ABCD ଲେଖିବା ଶିଖିଥିବ। ଭିଡ଼ିଓଟିକୁ ରିପିଟଲି ଦେଖ ଏବଂ ତମ ଖାତା କିମ୍ବା ସ୍ଲେଟ୍ରେ ଦେଖିକି ଲେଖ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ। Thanks for watching this video. Bye.